ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫ ପରେ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଓ ସାଧାରଣ ଜନତାଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ବହୁତ ବିଶ୍ୱାସ କରୁଥିଲେ, କିନ୍ତୁ ତାଙ୍କ ବିଶ୍ୱାସକୁ ସେ ଭାଙ୍ଗି ଦେଇଥିବା କହିଛନ୍ତି ଦଳୀୟ ନେତା ଓ କର୍ମୀ। ପ୍ରଦୀପକୁ ଦଳରୁ ବହିଷ୍କାର କରାଯିବା ପରେ କିଛି ସ୍ଥାନରେ ଖୁସି ପ୍ରକାଶ ପାଇଛି।
ବିଧାୟକ ପ୍ରଦୀପ ପାଣି ଗିରଫ ପରେ ଗଞ୍ଜାମ ଜିଲ୍ଲାର ଯୁବ ସମାଜ, ଛାତ୍ର ସମାଜ ଏବଂ ସମସ୍ତ ଆଜି ଖୁସି ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଯେଉଁ ଭରସା ଥିଲା ସେଇଟା ଦ୍ୱିଗୁଣିତ ହୋଇଯାଇଛି। ନବୀନ ପଟ୍ଟନାୟକ ଶାସନକୁ ଆସିବା ପରେ ଓଡ଼ିଶାରେ ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ରାଜନେତାଠୁ ଆରମ୍ଭ କରି IAS, OAS ଅଫିସରମାନଙ୍କୁ ଯେଉଁଭଳି ଭାବେ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଜେଲରେ ପୁରାଉଛନ୍ତି, ତାର ଗୋଟେ ଛବି ପୁଣି ଗଞ୍ଜାମ ଜିଲ୍ଲାରେ ଦେଖାଗଲା।
ବିଧାୟକଙ୍କ ବିରୁଦ୍ଧରେ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରତ୍ୟେକ ଯୁବ ସମାଜ ଏଟାକୁ ସାଦରେ ଗ୍ରହଣ କରିବେ। ନିଷ୍ପତ୍ତିକୁ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି।
ଏହା ଠିକ୍ ହେଇଛି, ଦଳର କୌଣସି ପ୍ରଭାବ ପଡ଼ିବନି। ଏ ଦଳକୁ କିଛି ନିନ୍ଦା କରିବାଟା କିଛି ଇଏ ନାହିଁ। ଆଉ ଇଏ ହେବାଟା, ଆରେଷ୍ଟ ହେବାଟା ଠିକ୍ ହେଇଛି। ଜନ ସବୁ ତାତିକିରି ବେଶୀ ମାନେ ବହୁତ ବଦନାମ ହେଇଛି ସେ ଏରିଆରେ। ଲୋକଙ୍କର ପଇସା ନେଇକିରି, ଲୋକକୁ ଭୂତେଇକିରି, ଲୋକଙ୍କୁ ଯେଉଁ କାମ ଦେବେ ବୋଲି କହିକିରି ଅନ୍ୟ ଗୁଡ଼ିଏ ତାଙ୍କର ଦୁର୍ନାମ ବେଶୀ ହେଇଯାଇଛି।
ଆଉ ବର୍ତ୍ତମାନ ସିଚୁଏସନରେ ଦଳ ପାଇଁ କିଛି ପ୍ରଭାବ ପଡ଼ିବନି। ପ୍ରଦୀପ ପାଣିଗ୍ରାହୀ ତାଙ୍କର ଗୋଟେ ନମିନ ହେଇକିରି ଥାଇକିରି ମୁଖ୍ୟ ଦୁଇଥର ମନ୍ତ୍ରୀ ପଦ ପାଇକିରି ଯେଉଁ ପ୍ରକାର ଦୁର୍ନୀତି କଲେ, ଏଇଟା ଗଞ୍ଜାମବାସୀ ପାଇଁ ବହୁତ କଷ୍ଟଦାୟକ। ଗଞ୍ଜାମବାସୀଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପର୍ଯ୍ୟନ୍ତ କୌଣସି ବିଧାୟକ ଗିରଫ ହୋଇନଥିଲେ।